ଚିନ୍ତା କରନ୍ତୁନି, ବିଷ୍ଣୁ କେବଳ ପ୍ରିୟାର ଆଉ ପ୍ରିୟା କେବଳ ବିଷ୍ଣୁର। Which is true, ମାନେ ମୁଁ ମିଛ କହୁନି, which is true କି ସୁନା ଝିଅରେ ସମସ୍ତଙ୍କୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। It's been almost 2.5 years, 2.5 ବର୍ଷ ହେଲାଣି ଆମେମାନେ କମର୍ସିଆଲି ଅଲମୋଷ୍ଟ ସବୁବେଳେ ନମ୍ବର ୱାନ୍ରେ ରହୁଛୁ ଓଡ଼ିଶାରେ। ଅବଭିୟସଲି because ସୁନା ଝିଅ ଆମମାନଙ୍କୁ ନେଇକି ହିଁ, କାରଣ ସୁନା ଝିଅର ଫ୍ୟାମିଲି ମେମ୍ବର ଆମେମାନେ ସମସ୍ତେ। It is a team work at the end, but ହଁ, because lead କରୁଛି ତ ଅବଭିୟସଲି ଆମକୁ ନେଇକି ଷ୍ଟୋରିଟା ବୁଲୁଛି, ତ ଅବଭିୟସଲି ଲୋକମାନେ ଆମମାନଙ୍କ କାମ ଦେଖିକି ଆପ୍ରିସିଏଟ୍ କରୁଛନ୍ତି। ତ ଏମିତି ନାହିଁ ଯେ ବିଷ୍ଣୁ କ୍ୟାରେକ୍ଟରକୁ ବହୁତ ଭଲ ପାଇବା ଦେଇଛନ୍ତି କେବଳ। ପ୍ରିୟା ହଉ, ଭବାନୀ ହଉ, ଗୀତାଞ୍ଜଳି ଫ୍ୟାମିଲିରେ ସମସ୍ତଙ୍କୁ, ଆମ ପରିବାର ସମସ୍ତଙ୍କୁ ଦେଇଛନ୍ତି।
ସେଇଟା ତ ଆପଣ
Which is true, ମାନେ ମୁଁ ମିଛ କହୁନି, which is true କି ସୁନା ଝିଅରେ ସମସ୍ତଙ୍କୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। It's been almost 2.5 years, 2.5 ବର୍ଷ ହେଲାଣି ଆମେମାନେ କମର୍ସିଆଲି ଅଲମୋଷ୍ଟ ସବୁବେଳେ ନମ୍ବର ୱାନ୍ରେ ରହୁଛୁ ଓଡ଼ିଶାରେ। ଆଣ୍ଡ ସେଇ ଭଲ ପାଇବା ପାଇଁ ଆମ୍ ଓଭରୱେଲ୍ମଡ। ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। 2.5 ଇୟର୍ସ କମ୍ ନୁହଁ। ଜି ସାର୍ଥକରେ 2.5 ଇୟର୍ସ ସତରେ କମ୍ ନୁହେଁ, ଆପଣମାନେ ବି ଜାଣିଥିବେ।
ଅଯଥା କଥାରେ ଆପଣ ରାଗୁଛନ୍ତି ବୋଲି ଲୋକମାନଙ୍କର ଅଭିଯୋଗ।
ଅଯଥା କଥା ନୁହଁ। ଯିଏ ମୋ ଜାଗାରେ ଆସିବ, ଯିଏ ବି ହଉ, ବୁଝିବ ଆକ୍ଚୁଆଲିରେ କ'ଣ ହଉଛି। କାରଣ ମତେ ମୋ ମା ଡିସଗାଇଡ କରୁଛନ୍ତି, ମାନେ ମିସଗାଇଡ କରୁଛନ୍ତି କି ପ୍ରିୟା ଏମିତିଆ ବୋଲି, ବଟ୍ ମୁଁ ପ୍ରିୟାଙ୍କୁ ଭଲ ପାଏ। ଆପଣ ଯେ କହିଲେ କି ମୁଁ ଅଯଥାରେ ରାଗୁଛି, ଆପଣ ଭଲସେ ସିରିଏଲ ଦେଖନ୍ତୁ, ଜାଣିବେ ମୁଁ ଭଲ ଭୁଲରେ ରାଗୁନି। ମୋ ଜାଗାରେ ଯଦି ଆପଣ ବି ରହିବେ, I believe କି ଆପଣ ବି ରାଗିବେ। ରାଗିନି, ବଟ୍ ଯେତେବେଳେ ରାଗିବା କଥା ରାଗିବା ଉଚିତ, ଯେତେବେଳେ ହସିବା କଥା ଭଲ ପାଇବା ବି ଦେଇଛି। ଗାଇସ୍, ଆପଣମାନେ ଦେଖନ୍ତୁ, ବହୁତ ଗୁଡ଼ା ସିନ୍ ଅଛି, ବହୁତ ମାତ୍ରାରେ ମୋ ସ୍ତ୍ରୀକୁ ଭଲ ପାଉଛି, ସୋ ରାଗିନି କେବଳ। ୟେସ୍, ସବୁ ଭୁଲି ଯାଇନାହାନ୍ତି, କିଛି ପୋର୍ସନ ସେ ଭୁଲି ଯାଇଛନ୍ତି ତାଙ୍କ ଲାଇଫରୁ। ମୁଁ ଯେବେଠୁ ଆସିଛି, ଆକ୍ଚୁଆଲି ମୋ ଫୁଟା ନସିବ ଯେ ମୁଁ ଯେବେଠୁ ତାଙ୍କ ଲାଇଫରେ ଆସିଛି, ମୋ ପାର୍ଟ ବା ଆମ ଫ୍ୟାମିଲି ପାର୍ଟ ସେ ସବୁ ଭୁଲି ଯାଇଛନ୍ତି। ଗୀତାଞ୍ଜଳି ଫ୍ୟାମିଲି ବା ସାନଠୁ ମିଡିଲ ଏଜ୍ ପର୍ଯ୍ୟନ୍ତ ତାଙ୍କର ସବୁ କିଛି ମନେ ଅଛି। ମୁଁ ଟିକେ ଷ୍ଟ୍ରଗଲ୍ କରୁଛି, ଅଲଦୋ ମୁଁ ବାହା ହେଇସାରିଛି, ମୋର ଅଲରେଡି ଦି ଦିଟା ଛୁଆ, ମାନେ ଆମର ପ୍ରିୟା ବିଷ୍ଣୁର ହଉଛି ଦି ଦିଟା ଛୁଆ। ମା ମା ସବୁବେଳେ ହଉଛନ୍ତି, ପିଲାମାନେ ଅବଭିୟସଲି ହେବେ। ମୁଁ ମୋ ସ୍ତ୍ରୀକୁ ଖୋଜୁଛି, ଅବଭିୟସଲି ଭଲ ପାଏ ମୋ ସ୍ତ୍ରୀକୁ ଯେତେବେଳେ, ତ ମାନେ ଗୋଟେ ମଝିରେ ରହିକି ହତାଶ ହେଇଯାଉଛି। କ'ଣ ଗୋଟେ ପାର୍ଟନର ମାନେ କ'ଣ? ସବୁ ସୁଖ ଦୁଃଖରେ ସାଥ ଦେବା। ଆଣ୍ଡ ଯେତେବେଳେ ମୁଁ ଦୁଃଖ କରୁଛି ବା ଯେତେବେଳେ ମୁଁ ଖୁସିରେ ଅଛି, ମୋ ସ୍ତ୍ରୀ ନାହିଁ ମୋ ସହିତ ସେ ଦୁଃଖ ସୁଖ ସେୟାର କରିବା ପାଇଁ। ମୁଁ ବି ମୋ ଲାଇଫରେ ଷ୍ଟ୍ରଗଲ୍ କରୁଛି, ଅଲଦୋ ମୁଁ ମ୍ୟାରେଡ୍ ଅଛି। ମୁଁ ସେଇଟା କନଭିନ୍ସ କରୁଛି କି ମୁଁ ସେଇ ବିଷ୍ଣୁ ବୋଲି। ଅଲଦୋ ବହୁତ କଷ୍ଟ ହେଉଛି। ଯେଉଁମାନେ ଆମ ରେଗୁଲାର ଭ୍ୟୁ ଆପଣମାନେ ଦେଖୁଥିବେ, ଆଣ୍ଡ ଅଗେନ୍ ସେଟାକୁ ବି ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଏଇ ଯୋଉ ଚଙ୍କ ଚାଲିଛି, ବଟ୍ ଏବେ ଯେଉଁମାନେ ଏବେ ଦେଖୁଥିବେ, ମୋ ଲାଇଫରେ ବା ଆମ ଦି ଜଣଙ୍କ ଲାଇଫରେ ଗୋଟେ ଥର୍ଡ ପର୍ସନ ଆସିଯାଇଛି, ଯାହାର ନାଁ ହେଉଛି ମୃତ୍ୟୁଞ୍ଜୟ। ଦେଖାଯାଉ ତାର ଏଣ୍ଡ କୋଉଠି ହେଉଛି, ବଟ୍ ଚିନ୍ତା କରନ୍ତୁନି, ବିଷ୍ଣୁ କେବଳ ପ୍ରିୟାର ଆଉ ପ୍ରିୟା କେବଳ ବିଷ୍ଣୁର।